ଦେଖ, ପତ୍ର ପଙ୍କ୍ତି ପରେ କାକରର ବିନ୍ଦୁ ପଡ଼ି ନଭର ବିକିରଣ ପରି ଦିଶୁଛି ହୀରକ କଣାର ସମାନ। ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବ ବିଧିବସରେ ସଜାଉଛନ୍ତି। ଚାହିଁ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗୀ ଶିଶୁଟିଏ ମହାଶାନ୍ତିରେ ଶୋଇଯାଇଥିଲା। ହେଲେ ଆମକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି। ପ୍ରିୟେ, ଏ ବର୍ଣ୍ଣଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ପ୍ରିୟେ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ। ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ। ଦେଖିଆ ଭକୁତ ମନେ ପାଇ ଭୀତ, ଦେଖିଆ ଭକୁତ ମନେ ପାଇ ଭୀତ, ଧାଇ ହୋଇ ଭୀତ ଗ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେନେ ଛାଡ଼ି ଯାଇଛି ତା ମାତା ଗୋ। ଦେଖ ଦେଖ ପ୍ରାଣ ମିତ। ଲୋହିଆ ମନ ମନ ବନା ବୀଣା ଶୁଣାକେ କିଙ୍କର ଶରଣ ଗୋ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ।
ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟ ଜାତ ହେଉଛି ସ୍ୱାମୀ। ପ୍ରିୟେ, ସ୍ୱାମୀ, ଏ ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ତେବେ ୟାଠାରୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବ କିପରି ପ୍ରିୟେ? ସ୍ୱାମୀ, ପୁଣି ୟାଠାରୁ ବଡ଼ ଜଙ୍ଗଲ ପଡ଼ିବ? ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ। ଏହି ଅରଣ୍ୟଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନଲୋକ ଶୁଣିବା ପାଇଁ ପାଇପାରିବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ ହେବ। ସ୍ୱାମୀ, ପ୍ରିୟେ, ଯେଉଁ ସ୍ଥାନରେ ବିପଦ।